ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ସାରା ଦେଶରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଗରମ ଯୋଗୁଁ ଅଂଶୁଘାତରେ ଲୋକଙ୍କ ବହୁମୂଲ୍ୟ ଜୀବନ ଚାଲିଯାଉଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଚେତନତା କରିବା ସହ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଓମ୍ଫେଡ୍ କ୍ଷୀର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ମୁଁ ହେଲି ସୁମନ୍ତ କୁମାର ପାତ୍ର, ସେକ୍ରେଟାରୀ ଅଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଝୁମ୍ପୁରାର।
ଆଜି ଯେଉଁ ଝୁମ୍ପୁରା ମେଡ଼ିକାଲ ଠାରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାର କ'ଣ କହିବେ, ତା ବିଷୟରେ କ'ଣ କହିବେ?
ଆମ ଝୁମ୍ପୁରା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ସାମାଜିକ କାର୍ଯ୍ୟକ୍ରମ, ଲୋକହିତକର କାର୍ଯ୍ୟକ୍ରମ କରିଆସୁଛି, ଯେଉଁଟାକି ଆପଣଙ୍କର ଯେମିତିକି health camp, blood donation camp, ଗରିବ ପିଲାଙ୍କୁ ବହି ଖାତା ବାଣ୍ଟିବା, କମ୍ବଳ ବାଣ୍ଟିବା। ଆଜି ଯେଉଁ ଶୁଖିଲା ଖାଦ୍ୟ ରୋଗୀମାନଙ୍କୁ ତଥା ଅନ୍ୟମାନଙ୍କୁ ଯେଉଁ ବଣ୍ଟାଗଲା, ସେଟା ହେଉଛି ଏହାର ଏକ ଅଂଶ ବିଶେଷ। ଇଏ ବର୍ଷ ତମାମ ଏ କାର୍ଯ୍ୟକ୍ରମ ଆମର ଚାଲି ରହିଥାଏ।
କେତେ କ'ଣ ପ୍ୟାକେଟ୍ ବଣ୍ଟା ହେଲା, କ'ଣ କହିବେ?
ଆଜି ପାଖାପାଖି ଆମର ପେସେଣ୍ଟ ଥିଲେ 24 ଜଣ, ଆଉ ଅନ୍ୟାନ୍ୟ ସବୁ ମିଶିକି 35-36 ଜଣଙ୍କୁ ବଣ୍ଟାଗଲା।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।